ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ସୋ ଫ୍ରେଣ୍ଡସ୍, ସକାଳ ଭିଡ଼ିଓ ଆପଣମାନେ ଦେଖିଲେ କି ନି? ସକାଳ ଭିଡ଼ିଓ ଯଦି ଦେଖିବେ ତ ଏଇଠାନୁ ମୁଇଁ ଭିଡ଼ିଓ ଏଣ୍ଡ କରିଥିନି, ଏଇଠାନୁ ହିଁ ମୁଇଁ ଷ୍ଟାର୍ଟ କରୁଛେଁ ଭିଡ଼ିଓକେ। ତ ଆପଣମାନେ ଯଦି ମୋର୍ ଭିଡ଼ିଓରେ ପହଲା କରି ଆସିଛନ୍, ଭିଜିଟ୍ କରୁଛନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଲାଲ କଲର୍ ନହେଲେ ବ୍ଲାକ୍ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍ ଥିବା, ଯେନ୍ଟା କ୍ଲିକ୍ କରିକିରି ବେଲ୍ ଆଇକନ୍କେ କ୍ଲିକ୍ କରିବେ, ଯେନ୍କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ଆରୁ ଯଦି ମୋର୍ ଇ ଭିଡ଼ିଓଟା ଭଲ୍ ଲାଗ୍ସି, ତାହେଲେ ଲାଇକ୍ କରିଦେବେ ଆରୁ ସେୟାର ବି ଟିକେ ଟିକେ କରିଦେବେ, କାରଣ ବହୁତ କମ୍ ଭ୍ୟୁ ଯାଉଛେ, ତ ହେଥିର୍ ଲାଗି ଟିକେ ଟିକେ ସେୟାର କରିଦେବେ। କାରଣ ହେନ୍ତା କିଛି ତ ନାଇଁ ସେ ଯେ ଭ୍ୟୁ କମ୍ ଗଲେ କି ବେଶୀ ଗଲେ ମୁଇଁ ଭିଡ଼ିଓ ବନାବାର୍ ଛାଡ଼ିଦେମି ବଲ ତ। ଲେକିନ୍ ଟିକେ ଭ୍ୟୁ ଗଲେ କିନି ଦୁଇ ପଇସା ମିଲ୍ବା। ଆର୍ ପଇସାର ତ ଖେଲ୍ ଏ ଦୁନିଆ ଥି ଜାନିଛନ୍, ଯାହାର୍ ପାଖେ ପଇସା ଅଛେ ତାର ଆବାଜ୍ ଉଞ୍ଚା ଅଛି, ଆର୍ ଯାହାର୍ ପାଖେ ପଇସା ନାଇଁ ନା ତ ତାହାକେ କିଏ ପଚରନ୍ ବି ନାଇଁ। ତ ହେନ୍ତା ବାଇ କଥା ଏ। ଆର୍ କମେଣ୍ଟ କରିକି ଜଣାବେ, ଲାଷ୍ଟ ତକ୍ ଭିଡ଼ିଓ ଆପଣମାନେ ଦେଖିବେ ଆର୍ କମେଣ୍ଟ କରିକି ଜଣାବେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା। ତ ସେଟା ଥିଲା କଥା। ଆରୁ ପହଲା ତ ମତେ ଲାଗୁଥିଲା ଯେ କିନି ଆକ୍ଚୁଆଲି ଲୋଭ ଲାଲଚ ସବକେ ଲାଗ୍ସି। ପହଲା ତ ଲାଗୁଥିଲା ମୁଇଁ ଟିକେ ଟିକେ ମେମୋରି ଲାଗି ଭିଡ଼ିଓ ବନାମି କି ନିଜର୍ ଗୁଟେ ସଖ୍ ପୁରା କର୍ବାର୍ ଲାଗି, ମାନେ ଯେନ୍ତାକି ଗୁଟେ ଟାଇମ୍ ପାସ୍ ହେବା କି ଗୁଟେ ବସ୍ ଖାଲି ଦୁନିଆ ସାମ୍ନାରେ ଗୋଟେ ପେହଚାନ ବନେଇ ପାର୍ମି। ଲେକିନ୍ ଏବେକା ଲାଗ୍ସି ଯେ କିନି ବସ୍ ଖାଲି ପଇସା ଦରକାର୍ ଅଛେ, ଆର୍ ପଇସା ନାଇଁ ଥିଲେ କିନି କିଛି ନାଇଁ ହେଇପାରେ ଦୁନିଆରେ। ତ ହେଟା ଆରୁ ତ ସେଥିର୍ଲାଗି ଯଦି ଆପଣମାନେ ଦେଖସନ୍ ବେଲେ, ଆରୁ ଯଦି ନାଇଁ ଦେଖ୍ବାର୍ ବେଲେ ତ କିଛି ନାଇଁ ବଲ ତ। ଆରୁ ଯାହାକେ ଭଲ୍ ନାଇଁ ଲାଗ୍ବା ସେ ତ ନାଇଁ ହିଁ ଦେଖେ, ଆରୁ ଜବରଦସ୍ତି ଥୋଡ଼ି ଦେଖ ଦେଖ ବୋଲିକରି କାହାକେ କହିପାର୍ବ କେ କହ? ତ ସେନ୍ତା କଥା ଏ। ତ ଏନ କିନି ମୁଇଁ ଇଟା ସବୁ ଫାପରା ଝଞ୍ଜରା କରୁଛେଁ। ଆମର୍ ଯେନ୍ ଟିଭି ତ ଆମର୍ ଚାଲ୍ବାର୍ ନାଇଁ, ହେନ୍ତା ବି ଆମେ ଚଲାବାର୍ ହିଁ ନାଇଁ। ତ ମୋବାଇଲ୍ ରିଚାର୍ଜ କରୁଛୁଁ ଫିର୍ ଟିଭି କାହିଁରୁ ଆନିକରି ରିଚାର୍ଜ କରସୁଁ ପଇସା କହ? 1000 ଟଙ୍କା ମାସ୍କୁ କାହିଁରୁ ପାଇସୁଁ ବା? ଫିର୍ ଦେଖ, ମୋର୍ 300 ଟଙ୍କା, ଦେବ୍ର 300 ଟଙ୍କା, ଫିର୍ ଟିଭି 300। ତ ହେଥିର୍ଲାଗି ଆମେ ରିଚାର୍ଜ ନାଇଁ କର୍ବାର୍ ନା, ଟିଭିକେ ପଡ଼ିଛେ ସାଙ୍ଗେ। ତ ଇଟା କିନି କାହାକେ ଗୁଟେ ଦେଇଦେମା, ନହେଲେ ବିକି ବୁକା ଦେମା ଯଦି ହେବା ବେଲେ। ଇଟା ଗଲେ ବି କେତେ ଟଙ୍କା ଯିବା? ବେଶୀରୁ 1000 1500 ହେଲେ ଯିବା, ବେଶୀ ତ ନେଇ ଯାଏ ଏକା। ତ 1000 1500 ଆର୍ କାହାର୍ନୁ କାଣା ଖାଏସ କେଁ କହ? କାହାକେ ଗୁଟେ ଦେଇଦୁଆ ଦେମା ପଛେ। ଆମର୍ ଇ ଆଖେ ପାଖେ ତ ସବକର୍ ଘରେ ଟିଭି ଅଛି, ତ କାହାକେ ଗୁଟେ ଦେଇଦେମା ସତେ, ସେ ଚଲାବା ତ ଚଲାବା, ଆରୁ ଯାହାକେ ଜରୁରତ୍ ଅଛି ତାହାକେ ଦେଇଦେମି ମୁଇଁ। ସତେ ମୁଇଁ ହେନ୍ତା କର୍ସି। ଗଲା ଥର କିନି ମୋର୍ ଗ୍ରାଇଣ୍ଡର୍ଟେ ଥିଲା, ଯେନ୍ଟାକି ମୁଇଁ ୟୁଜ୍ ନାଇଁ କରୁଥିଲି, ଯେନ୍ଟାକି ମତେ ଭଲ୍ ନାଇଁ ଲାଗ୍ଲା, ନସି ଯାଇଥିଲା ଆକ୍ଚୁଆଲି ସେଟା, 200-400 ଟଙ୍କା ଏନ୍ତା ସରବାର୍ ଥିଲା। ତ ସେ ଗ୍ରାଇଣ୍ଡର୍ଟେ ମୁଇଁ ଏନ୍ତା ଜଣେକେ ଦେଇଦେନି। ହେନ୍ତା ଟିଭିକେ ବି କାହାକେ ଦେଇଦେମି। ଆର୍ ଦେଖୁଛ କେତେ ସାରା କପଡ଼ା ଲତା ପଡ଼ିଛେ। ତ ଏବେ ମୋର୍ କାମ୍ କବାର୍ ଘରର୍ ହେଇଗଲା ଷ୍ଟାର୍ଟ। ତ ଦେବ୍ କହିଲେ ଯେ ଗଲା ଭିଡ଼ିଓ ଆପଣମାନେ ଦେଖିଥିବେ, ଲେମ୍ବୁ ପାନି ଟିକେ ବନା ବୋଲିକରି। ତ ମୁଇଁ ପହଲା କହେନି ଘର୍ ଦୁଆର୍ ଟିକେ ମୁଇଁ ବଣ୍ଠି ପକାସି, ତାପରେ ଖୁରିନା ପତର୍କେ ନେମି ରଖିଦେମି, ଆରୁ ଲେମ୍ବୁ ପାନି ବନାମି ବେନି। ଆଉ ଏଇଟା ପହଲା ଘର୍ ଦୁଆର୍କେ ସଫା ସୁତୁରା କରି ପକଉଛେଁ। ଆରୁ ଏବେ କିନି ଖରା ଦିନ ହେଲାନା, ତ ସେ ଧୁକା ପବନ ଟିକେ କଲେ କିନି ଉପରେ ଆମେ ଶାଢ଼ୀ ଗୁଟେ ଆଡ଼ମୁ ବୋଲିକରି ଭାବୁଛୁଁ, ବାକି ମୋର୍ ଗୁଟେ ଲୋକର୍ ହାତେ ତ ନାଇଁ ହୁଏ। ତ ଦେବ୍କେ କହୁଛେଁ ଟିକେ କରି ଲାଗ୍ବ ବୋଲିକରି, ତ ସେ କରି ନାଇଁ ଲାଗ୍ବାର୍, ତ ସେଥିର୍ଲାଗି ରହିଯାଇଛେ। ବେଲେ ଦେଖ, ଗୁଟେ ଲୋକ୍ ଶାଢ଼ୀକେ ଧରବ ବେଲେ ଗୁଟେ ଲୋକ୍ କିଲା ପିଟବ ବେଲେ ଯାଇକରି ହେବା, ଆର୍ ଗୁଟେ ଲୋକ୍ ଶାଢ଼ୀ ଧରିକରି କିଲା ପିଟି ନାଇଁ ହୁଏ କିନି, ହେଥିର୍ଲାଗି ଏଖା ରହିଯାଇଛେ। ତ ସେ ଧୁର୍ଲା ମାନେ ପଡୁଛେ, ସେଥିର୍ଲାଗି ତ ଧୁକା ଗଡି ଟିକେ ହେଲେ। ତ ଇନ ଏବେକା ବନାମି ଲେମ୍ବୁ ପାଏନ୍। ଆରୁ ଏଇଟା ପୁରା ବରଫ ପାଏନ୍, ପୁରା ବରଫ ବନି ଯାଇଥିଲା। ରାତିରୁ ଲାଇଟ୍ ନାଇଁ ଥାଇ, ଫେର୍ ବି କିନି ପୁରା ବରଫ ବନି ଯାଇଥିଲା ଜାନିଛ। ଆକ୍ଚୁଆଲି କିନି ଫ୍ରିଜ୍କେ ବାରମ୍ବାର ବାରମ୍ବାର ଆମେ ଖୋଲୁଥିଲେ, ସେଥିର୍ ଯୋଗୁଁ ଏଖା ଟିକେ ପାଏନ୍ଟା ଥଣ୍ଡା, ମାନେ ସବୁ ଯେନ୍ ଫ୍ରିଜ୍ ଟିକେ ଗରମ ହେଇଯାଏସି, ଆରୁ ଯଦି ଯେନ୍ ସେ ଥଣ୍ଡା ପବନଟା ସବୁ ବାହାରକେ ବାହାରି ଆସିଲା। ଆର୍ ଆମେ କିନି ଆଜ୍ ଫ୍ରିଜ୍କେ ବିଲକୁଲ୍ ନାଇଁ ଖୋଲିଥିନୁ, ତ ହେଥିର୍ ଲାଗି ସାୟଦ୍ ରହିଯାଇଥିଲା ଏଇଟା ବରଫ ହେଇକରି। ତ ଇନ ଦୁଇଟା ଲେମ୍ବୁ, ଆର୍ ଲେମ୍ବୁ ପାଏନ୍ରେ ଜଲଜିରା ଟିକେ ଟିକେ ପକାଲେ କିନି ଭଲ୍ ଲାଗ୍ସି ନାଇଁ। ତ ଜଲଜିରା ଟିକେ ଏଇଟା ପକେଇଦେଲି, ତାପରେ କଲା ନୁନ୍ ଟିକେ, ଧଲା ନୁନ୍ ଟିକେ ଦେଇଦେମି, ଆରୁ ଚିନି ଦେଇକରି ବନେଇଦେମି ଲେମ୍ବୁ ପାଣି। ତ ବସ୍ ଏଟା ମୁଇଁ କିନି ଆଘ ବସ୍ ନର୍ମାଲି ଲାଇଫ୍ ଜିଉଁଥିଲି, ବାକି ଏବେକା ୟୁଟ୍ୟୁବ୍ରେ ଦେଖି ଦେଖି ଏନ୍ତା କଲେ ଭଲ୍ ଲାଗ୍ସି, ସେନ୍ତା କଲେ ଭଲ୍ ଲାଗ୍ସି, ଇଟା କଲେ ଭଲ୍ ଲାଗ୍ସି, ଏଟା କଲେ ଭଲ୍ ଲାଗ୍ସି, ମାନେ ଦୁନିଆର ରେସିପି ଜିନିଷ୍ କାଣା କି କାଣା ନାଇଁ ବନାବାର୍ କହ? ତ ହେନ୍ତା ଜିନିଷ୍ ମାନେ ବାହାରୁଛେ। ତ ସେଟା ଦେଖି ଦେଖି କରି ଇ ଲୋକର୍ ବି ଲୋଭ ଲାଲଚ ବଢ଼ୁଛେ, ଆର୍ ସେ ଜିନିଷ୍ ମାନେ ବନେଇ କରି ଖାଇବାକେ ଇଚ୍ଛା ହଉଛେ। ଆରୁ ସେ ଯଦି ଭଲ୍ ଲାଗୁଛେ ବେଲେ ଭଲ୍ ଲାଗୁଥିବା ବି ଏନ୍ତା ଭାବିକରି। ଲେମ୍ବୁ ପାନି।
ଛାନ୍ତ ହୋ।
ହେଟାର ଛାନି କରି କାଁ ଦାଁତ ଚାବି କରି ପିଇ ଦିଅ। ଛାନବାର୍ ବି ପଡୁଛି। ଲେମ୍ବୁ ମଞ୍ଜି ଗୋଟେ ପେଟ୍କେ ଗଲେ କାଣା ହେଇଯିବା? ଗଛ ଥୋଡ଼ି ଆଙ୍କ୍ରିସି। ହେଟା ତ ମା ମାନେ ଠକସନ୍ ସବୁ ମଞ୍ଜି ନି ଖାଇବେ ବୋଲି।
ଆଗ୍ରହ ସେ ଆଗ୍ରହ ଗଛ ହେଲେ ନାକେ ପେଟେ ପେଟେ ସେ କଟା ଖପସି।
ମୁଡ଼ା ବାହାରିବା ଲେମ୍ବୁ ଗଛ ତମର। ଲେମ୍ବୁ ଯଦି ତୁଲବାର ଇଚ୍ଛା ଥିବା ବେଲେ ତମକେ ଧୁନ୍ ଧୁନି ଦେମୁ। ନାଇଁ ହେବା।
ଅଲଗା ଫ୍ରିଜ୍ ଗୁଟେ ଘିନି ଦେଇଥିନି। ଯୌତୁକ ତିନି ଆନଲା ଭୂତି। ନି।
ଯୌତୁକ ନା ଆଣିଥିଲେ ଏତିକି ଦାମକିଆ ଫ୍ରିଜ୍ ଦେଇଥିଲା, 12-13 ହଜାର ଫ୍ରିଜ୍।
ମୋର୍ ବୁଆକେ ଗରିବଟା ବୋଲଛ। ମୋର୍ ବୁଆକେ ମାଗି ଖିଆ ବେଲ ତମେ।
କେତେ ହଜାର ଫ୍ରିଜ୍ ଥିଲ ମଜାଟାକେ?
25 ହଜାରିଆଟା। ତମେ କେନ ବିହାଘର ଯାଇଥିଲ ଯେ ଆନଲ କି? ଛୁଚାଟା ବୋଲସନ୍। କେନ୍?
ଏ ଅଙ୍ଗୁର।
ହେରେ ହାତ ମାହା। କେନ୍ ମୁନୁସ୍ ମାନେ ବି ଶଶୁର ଘର ତାରିଫ ନାଇଁ କରନ୍, ଲେକିନ୍ ଟୁକିଲ୍ ଗୁଟେ ଗୁଟେ ପାଇକରି ଦେଇଥିସନ୍ ସେ ଜୁଆଇଁ ମନକେ।
ଜୁଆଇଁ ଗୋଟେ ଗୋଟେ ପାଇଥିସନ୍ ମା ବାବା ବୋଲି କରି ଟୁକେଲ୍ ମାନେ। ପିଲା ମା ବାବା ପାଇଥିସନ୍।
ମା ବୁଆ ମାନେ ଟୁକିଲ୍ ପେଇଥିସନ୍ ବୋଲିକରି ତମ୍ ମାନକର୍ ବାଗିଟା ମାନକେ ଦେସନ୍, ଜାନିଛ କି ନି?
ଦେଲେ କେଁ ମକେ? ଦେଇଛନ୍?
ପେଇ ତ ଦେଇଥିଲେ।
ହଁ।
ପେଇ ତ ଦେଇଥିଲେ।
ମୋର୍ ମା ବାବା ତ ପେଇଥିଲେ ନା।
ତମକେ ଖତଗଦାରେ ବେଲେ କେନ୍ ଦେଲେ? କେନ୍ ଜାନିଛି?
ତମକେ ବି କେନ୍ ଥିଲେ, ହେଥିର୍ ଲାଗି ତ। ଚલો, ଚલો, ମୁଁ ମିଠା।
କାଣା, ହେଥିର୍ ଲାଗି କାଣା? ହେଥିର୍ ଲାଗି କାଣା? ହେଥିର୍ ଲାଗି କାଣା? ହେଥିର୍ ଲାଗି କାଣା ଏ? କାଣା ହେଥିର୍ ଲାଗି? ଏଇଟା ଗୋଟେ ଅଜବ ରେ ମା। ହିଆଡ଼େ ମୁଇଁ ଅଛେ କି ଇଆଡ଼େ ମୁଇଁ ହାଁ? ଦାଢ଼ି ନି କାଟବ ହୋ। ମତେ ଖଣା ଭଲ୍ ନି ଲାଗେ।
ଅଙ୍ଗୁର ଖାଇକରି କେନ୍ତା ଲାଗଲା?
ପିତା ଲାଗଲା।
ବେପାରୀ ଯେ ଗୋଟେ କରି କରି କେତେ ଖୁସ୍ ଅଛ ମନୁଷ କରି କରି। ସବୁ କିଛି ଖାଇବା ଲାଗି ମିଲୁଛେ, ସେଓ, ଅଙ୍ଗୁର ପୁରା ମୁକ୍ତରେ।
ଓହୋ, ଗଛ ଫଲସି ବୋଲ ତମର। କେତେ ଟଙ୍କା କେଜି ହୋ?
80।
80 ଟଙ୍କା ଦେଇକରି ଡେଲି ଡେଲି କେଜି କେଜି ଆଣୁଛ। ପଇସା ଗଛେ ଫଲିଛେ। ୱା ଗଛ ଜଗଲା ଲାଗୁଛେ।
କାର ଲାଗି କଣ ଅଛ? ମେହେଜି ଲୋକ କାର ଲାଗି କଣ ମେହେଜି ପିଲା ଲାଗି।
ଏତେ ସୁଧୁରୁଛ, ମତେ ହଜମ ନାଇଁ ହେବାର୍ ତମେ। ଏଇଟା ସେ ତୁଫାନ ହେଲେ କି ଶାନ୍ତି ନାଇଁ ସେ ତ। ନା କୁଡ଼ି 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 ବାଗ ତମେ ଛି।
ଇନ କିନି ସବୁ ଧୁର୍ଲା ପଡ଼ି ଯାଉଛେ, ତ ଯେତେ ନାଇଁ ଦରକାର ଥିଲା ଖୁରିଗିନା କିନି ଇଟା ଭରି ଦଉଛେ ଆମେ ବାକସରେ। ଆମର୍ ବାକସରେ ବସ୍ ଖାଲି ବାକ୍ସେ ଖୁରିଗିନା ଅଛି ଜିନିଷ। ଏତେ ସାରା ଖୁରିଗିନା କି ମାନେ ସେ ମୋର୍ ବହକେ ଆନବାର୍ ହିଁ ଜରୁରତ ନାଇଁ ପଡ଼େ ନା ସାୟଦ୍। ଆର୍ ଆଜକାଲ୍ କେନ୍ ଖୁରିଗିନାରେ ଖାଉଛେ ହେଲେ।
ସନ୍ଧ୍ୟାରେ କିନି କାହିଁ ଯାଇକରି ବୁଲିକରି ଯଦି ଆସ୍ଲ, ଆର୍ ଆମେ ତ ସୋର୍ ବାଟେ ଯାଏସୁଁ ପାଖାପାଖି 2 କିଲୋମିଟର ଜିନିଷ, ପୁରା ଏନ୍ତା ଲାଗ୍ସି କହନି। ପୁରା ସେ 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 ଲାଗିଗଲା ମତେ। ପାଏନ୍ ବି ପିଇସି। ଆଜି କିନି ବ୍ରସ୍ କରୁଥିନି ଆର୍ ମୋର୍ କିନି ଇଟା ଇନ ଓଠେ ବାଜିଗଲା ଯେ ସବୁବେଲେ ଦୁଖୁଛି କେନ୍ତା ଗୁଟେ। ନିମ୍ବୁ ପାନି।
ଲେମ୍ବୁ ପାନି, ଲେମ୍ବୁ।
ଚାଲ। କାଣା ବନାମା ଆଜ୍ ପିଲେ?
ଏକ ପାସ୍ତା ନାଇଁ, ରୁଟି ବନା।
ପଖାଲ ଅଛେ, ରୁଟି ବନାମୁ, ଶାଗ ଅଛି ଆରୁ।
ରୁଟି ପଖାଲ ଦେ। ମୋକେ ରୁଟି ଏକା ଖାଇବାର ଅଛି।
ଗୁଟେ କାମ କର୍ମା ବେଟା, ତତେ ବିହା କରିଦେମି, ତତେ ବିହା କରିଦେମି, ହାଁ? ତାରପରେ କେନ୍ତା ଲାଗ୍ସି ଯେ ତେଲ୍ ନୁନ୍ର ଭାવ ଜାନବୁ, ହେଲା? ତାରପରେ ସେ ମୋର୍ ବହକେ କହେବୁ ରୁଟି ଖାଇବାର ଅଛେ, ପାସ୍ତା ଖାଇବାର ଅଛେ, ଚାଉମିନ ଖାଇବାର ଅଛେ, ସବୁ କହୁଥିବୁ, ହେଲା? ଇଛନ୍ ତୁଇ ମୋର୍ ହିସାବରେ ହିଁ ଚଲବୁ, ମୋର୍ ହିସାବରେ ହିଁ ରହେବୁ, ମୋର୍ ହିସାବରେ ହିଁ ଯିବୁ। ଆର୍ ମୁଇଁ ଯାଣା ବନାମି ତୁଇ ସେଟା ଖାଇବୁ।
ମକେ ରୁଟି ଦେ, ରୁଟି ଦେ।
ହଁ, ତ ତୋତେ କାଲକେ ବିହା କରିଦେମି, ଆର୍ ମୋର୍ ସାଲେ ଭିନେ କରିଦେମି, ସୋର୍ ପାଇବୁ ହେତେବେଲେ।
ବେଶୀ ରେ, ବେଶୀ ରେ। ଏ ଦେଖ, ଆୟୁ ମତେ ପିଟୁଛେ ଦେଖ।
ତୋର ଘର ଚଲେ ଦେବିନି ବନାଲୁ ବୋଲି।
ଏ ମା, ତ ଚୁଟି କ୍ୟାଁ କଲୁ? ଯା, ଆର୍ କୁରି ହିଁ ପକା ଯା।
ଚୁଟି ଥାଲି ଦେଲି, ଥାଲି ଦେଲି।
ସିଗର ନକା ପିଲା।
ମାମି। ଛାଡ଼ି ଦେଲି। ଏ ମା, ବନା ବନାଲେ ତୋର ଘାତେ ଚଲେ ଦେବି।
ନାଇଁ ପାରେ ମୁଇଁ ହାତେ ଏନ୍ତା ଏନ୍ତା ବେଲି ପାରଲେ ତ।
କେବେ ବି ନି ବନାବା।
ତୋର ବାପା କହ ବନେଇ ଦେବେ, ମୁଇଁ ସେକବି ନା। ଆଜ୍ କାଣା ବନାମୁ? ହେଁ? ରୁଟି ବଲ, ରୁଟି ବଲ ବୋଲଛେ।
ମୁଇଁ କାନ୍ଦା କରି କରବୁନି ମୁଇଁ।
କେବେ କେବେ କିନି ମଣିଷ୍କେ ଟିକେ ରାଗ୍ ବି ହେବାର୍ କଥା, କେବେ କେବେ କିନି କିଛି ଗୁଟେ ନୂଆ ବି ଜିନିଷ୍ କରବାର୍ କଥା। କାରଣ ଦୁନିଆ ଖରାପ୍ କହେଲେ କହୁ, ବାକି ନିଜକେ କିନି କେବେ ନା କେବେ ଆବାଜ୍ ଉଠାବାର୍ କଥା। କାରଣ ଦେଖୁଛ କେତେ ବତରେ ମୋର୍ ବର୍ ପୁରା ସୁଧୁରି ଯାଇଛନ୍ କହନି। କେତେ ହେଲ୍ପ କରୁଛନ୍ ମୋର୍, ଦେଖୁଛ। ଏଟା ଖୁରି, ଇଟା ଗିନାକେ ରଖୁଥିଲେ ଯେ ତମେ ରଖି ଜାନସ ହେଲେ କେଁ, ଦିଅ ମତେ ଦିଅ ବେଞ୍ଜିକିନି, ମୁଇଁ ରଖ୍ସି, ମୁଇଁ ରଖ୍ସି, ମୁଇଁ ରଖ୍ସି ବୋଲିଥିଲେ। ବାକି ସେ ଗିନା କିନି ହେଲା ବି ନାଇଁ ଜାନିଛ। ଟେଢ଼ା କରି ରଖ୍ଲେ ଥୋଡ଼ି ହେବା କେଁ, ଯେନ୍ନର୍ ଜିନିଷ୍କେ ସେନ ରଖ୍ଲେ ସିନା, ଯେନ୍ତାଟାକେ ହେନ୍ତା କରି ରଖ୍ଲେ ସିନା। ତାପରେ ଇଟା ମୁଇଁ ଖୁରିଗିନା ସବୁକେ ରଖିଦେଲି, ଆରୁ ରନ୍ଧାବଢ଼ା ମୋର୍ ସିଆଡ଼େ ଚାଲିଛି। ତାପରେ ଇନ ଆସିନି, ଆରୁ ମୁଇଁ 2-4 ଦିନ ଘରେ ନାଇଁ ଥିଲା ଭିତରେ କିନି ଆମର୍ ଘରର ହାଲତ ନାଇଁ କହନା। ମୁଇଁ ଯେନ୍ତା ବାକସ୍କେ ଘୁରେଇ ଦେନି ଯେ କିନି ପୁରା ଭର୍ତ୍ତି ହେଇଛି, ପୁରା ଏତେ ଭର୍ତ୍ତି କେନ୍ତା ହେଲା ରେ ବୋଲଛେ। ମୁଇଁ ଗଲା ଭିତରେ କିନି କାଁ କାଣା ସବୁ ଖୋଜିଛନ୍, ବାହାର କରିଛନ୍ କେ ଜାନି। ତ ଇଟା କିନି ସବୁ ଯେନ୍ ଭର୍ତ୍ତି ହେଇଯାଇଥିଲା କିନି, ତ ସେଟାକେ ଫେର୍ ବାହାର୍ କନି, ଫେର୍ ଗୋଜ୍ ଗୋଜ୍ କରି ରଖୁଛେଁ। ଆଉ ଏଇଟା କହୁଛେଁ, ମୁଇଁ ଜାନୁଛେଁ ଯେ ମୂଷା ବାଗି ଖାଲି ଘର୍ ଢୁଣୁଥିସ, ତମେ କିଛି ନାଇଁ, ସବୁ ଏଟା ଜିନିଷ୍ ମନକେ ଯେନ୍ତା ପାରଲେ ହେନ୍ତା ରଖିଦେଇଛ ଯେ ସବୁ ଭର୍ତ୍ତି ଭର୍ତ୍ତି ହେଇଛେ ବୋଲିକରି ଏଇଟା ମୁଇଁ କହି କହି ଫେର୍ ଚହତୁଥିଲି, ଆର୍ ଚହତି ଚହତି କରି ଭରୁଥିଲି। ତ ବସ୍ ସେଟା ଥିଲା କଥା। ଆରୁ ଏକ୍ଚୁଆଲି କିନି ଜୀବନରେ କିଛି ନା କିଛି ଚେଞ୍ଜ କରବାର୍ ଲାଗି କିଛି ନା ମାନେ କିଛି ଗୁଟେ ଅଲଗ୍ ତ କରବାକେ ହିଁ ପଡ଼୍ସି। ଆରୁ କିଛି ଯଦି ଅଲଗ୍ ନାଇଁ କରବ ନାଇଁ ଘରେ, ଆର୍ ଲୋକମାନେ ସତ୍ କହେଲେ ହେବା ଗୁଟେ ଈର୍ଷା କରୁଛନ୍ ଯେ ଘରେ ବସିଥାଇ କରି କେନ୍ତା ପଇସା କମେଇ ପାରବାରେ, ଘରେ ଥାଇ କରି ଗୁଟେ ଏନ୍ତା କେନ୍ତା ଏନ୍ତା ଲାଇଫ୍ ଷ୍ଟାଇଲ୍ ଗୁଟେ କେନ୍ତା ଜିଇଁବା, ତାର୍ ପାଖେ ଘର୍ ନାଇଁ ନା, ଜମି ନାଇଁ ନା, ଜାଗା ନାଇଁ ନା, କିଛି ନାଇଁ ନା, ସେ ଏନ୍ତା ଲାଇଫ୍ ଷ୍ଟାଇଲ୍ କେନ୍ତା ଜିଇଁବା, ମାନେ ଗୁଟେ ଫ୍ରିଡ଼ମ୍ ଲାଇଫ୍ ଷ୍ଟାଇଲ୍ କେନ୍ତା ଜିଇଁବା, ଯାହିଁ ପାରଲେ ତାହିଁ ଗୁଟେ କେନ୍ତା ଯାଇକରି ଆସିପାରବା, ଆମେ ଯେ ଯାଇ ନାଇଁ ପାରୁଛୁଁ ଆର୍ ସେ କେନ୍ତା ଯାଇପାରବା, ଗୁଟେ ଏନ୍ତା ପ୍ରକାର ଈର୍ଷା ହଉଛେ ଲୋକମାନକେ ଜାନିଛ। ସେଥିର୍ଲାଗି କିନି ପଇସା ନିହାତି ଜରୁରୀ ଏ ଜିନ୍ଦଗିରେ। କିନି ପଇସା କମାବାର୍ ବହୁତ ଜରୁରୀ ଏ, ସେଟା ଯିଏ ବି ହେଇଥାଉ। ଆରୁ ଦୁଇ ପଇସା ଯଦି ନିଜେ କମାବ ବେଲେ ନିକେ ନିଜର୍ ଗୁଟେ ସାହସ ବଢ଼୍ସି, କିଛି ଗୁଟେ କରିପାରବାର୍, କିଛି ଗୁଟେ କରି କରି ଦେଖେଇ ପାରବାର୍। ଆରୁ ଲୋକ୍କେ କହିବେ, ଏ ମୋର୍ ପଇସାରେ ମୁଇଁ ଚଲୁଛେଁ, କାହାର୍ ବାଗି ମନୁଷ୍ର ପଇସାରେ ନାଇଁ ଚଲବାର୍ ବୋଲିକରି, ଜାନିଛ କିନି। ଆରୁ ଇନ ଇଟା ସବୁ ଯେତେ ସାରା କପଡ଼ା ଲତା ଅଛେ ଆମର୍ ଘରେ ଜାନିଛ, ପଲଙ୍କ୍ ଭିତରେ ହେତ୍କି ଅଛେ, ପଲଙ୍କର ଯେନ୍ ବାକସ୍ରେ ହେତ୍କି ଅଛେ, ତାପରେ ବାହାରେ ହେତ୍କି ଅଛେ, ଗଡ଼ରେଜ୍ରେ ବି ହେତ୍କି ଅଛେ। ସବୁ କପଡ଼ା ଲତା ମାନେ ପୁରୁଣା ପୁରୁଣାଟାକେ ଆକ୍ଚୁଆଲି ଫିକିଦେଲେ ହେତା, ମୁଇଁ ଲେକିନ୍ ନାଇଁ ଫିକବାର୍। ମୁଇଁ କିନି କାଣା ଭାବସିଁ କି ଇଟା ଥିବା ବେଲେ କିନି କିଛି ନା କିଛି ଗୁଟେ କଟିଂ ସଟିଂ କରି କରି କିଛି ନା କିଛି ଗୁଟେ ବନେଇଦେମି, ଏନ୍ତା ଗୁଟେ ଲାଗ୍ସି ମତେ। ତ ହେଥିର୍ଲାଗି ମୁଇଁ ରଖିଥିସି, କିଛିଟାକେ ବି ନାଇଁ ଫିକେଁ। ଆରୁ ଯେନ୍ଟା ଅତିରୁ ଅତି ଖରାପ୍ ହେଇଯାଏସି ନାଇକେଁ, ସେଟାକେ ହିଁ ଫିକ୍ସି, ନାହେଲେ ନାଇଁ। ଆରୁ ଆମେ କିନି ଗୁଟେ ବି କଥଲି ନାଇଁ ଉଛାଉଁ, ଲେକିନ୍ 15ଟା କଥଲି ଅଛି ଜାନିଛ। ମାନେ ଗୁଟେ ଟାଇମ୍ ଥିଲା ଯେ ଆମର୍ ଥି କଥଲିଟେ ବି ନାଇଁ ଥିଲା ଜାନିଛ କିନି, ଆମେ ଖୁଲା ଭୁଇଁରେ ଶୁଇଥିନୁ। ତାର୍ପରେ 2-3 ଦିନ ଗଲା ପରେ ଦେବ୍ ଦୁଇ ଚାରିଟା ଶାଢ଼ୀ ନେଇକରି ସିଲେଇ କରି ଆନିଥିଲେ ଜାନିଛ। ହେନ୍ତା ଥିଲା ଦିନ ଆମର୍। ବାକି ଆଏଜ୍କା ଦିନରେ ସବୁ କିଛି ଚେଞ୍ଜ। ହେଥିର୍ଲାଗି ଦେବ୍ କହେସନ୍ ଲକ୍ଷ୍ମୀ ଲକ୍ଷ୍ମୀ ବୋଲିକରି
ପାଞ୍ଚଟା ଅଣ୍ଡା ସିଝେଇଥିନୁ, ଦୁଇଟା ଖରାପ ବାହାରିଲା, ଆରୁ ଇଟା ତିନିଟାକେ ଫେର୍ ଭଜା ଭୁଜି ଚାଲିଛି। ଇଟା ବି ହେଇଥିବା କି ନାଇଁ ଯେ କିଏ ଜାନି, ନାଇଁ କହନା। ଆଉ ଇନ ଦେଖ, ଜନା ପୁଡ଼ା ଯାଇଛେ, ଆମର ଆୟୁ ଲାଗି ଗୁଟେ, ମୋର୍ ଲାଗି ଗୁଟେ, ଅଂଶିକା ଲାଗି ଗୁଟେ, ଆର୍ ଦେବ୍ ଲାଗି ନାଇଁ ନା। ତୋର୍ ଭାଗଟା ଦେମୁ ହେନ୍ତା ତୋର୍ ବାପାକେ। କାଁ ସେ? ତୁଇ କାଣା କିନ୍ଦରୁଛୁ ଏତେ ବେଲୁ କହ ତ? ତୁଇ ଯା, ତୁଇ ଯା। ଯା, ପଲା ଯା। ଦି ଦେ।
ପୁରା ଲାଲ ଜରଜରା ତଲ୍ ଭାଜି ଦେନି ଇଟା। ଇନ ଦେଇଦେଲି ମସଲା, ଆର୍ ମସଲାରେ ମିର୍ଚା ନାଇଁ ଦେଇଥେ, ସେଥିର୍ଲାଗି ଦିଆଯାଉଛି ମିର୍ଚା ପାଉଡର। ଯଦି ଅଧିକା ରାଗ ହେଇଗଲେ ନାମ ନେମା ଆରୁ କେନ୍ତି ଜରିରେ ତ ଭଲସେ କରି କଷି ଦେସି।
ହଳଦୀ ପାଉଡ଼ର ବି ଦେବି ଇନ। ହଳଦୀ ପାଉଡ଼ର ଢେର୍ ସାରା। ତାପରେ ଭଲସେ କରି କଷିଦେମା। ଲେଟ୍ ହେଇଗଲା ନା, ଜଲ୍ଦି ଜଲ୍ଦି ରାନ୍ଧିଦେଲେ ଫେର୍ କପଡ଼ା ଫେର୍ ରଖିନି ସାରବାର୍, ସିଆଡ଼େ ରଖବାର୍ ବି ଅଛି ବାକି ଚହତିଛେଁ। ତାପରେ ଦେଲି ପାତଲଘଣ୍ଟା। ତାପରେ ଏଇଟା ଟିକେ ଭଲସେ କରି କଷିଦେମା ପାତଲଘଣ୍ଟା ବିଲବାର୍ ତକ୍ ନୁନ୍ ଦେଇକରି। ଏନ ଦେଇଦେଲି ନୁନ୍। ଏବେ ଏଇଟା ସିଝବାର୍ ଲାଗି ଛାଡ଼ି ଦେସି, ଆରୁ ମସଲା ବି ଟିକେ କଷି ହେଇଯିବା, ପାତଲଘଣ୍ଟା ବି ବିଲିଯିବା, ତାପରେ ଅଣ୍ଡା ଝୋଲ ହେଇଯିବା ରେଡ଼ି। ଆରୁ ଅଣ୍ଡେ କା ଫଣ୍ଡା ସବ୍ ଦେଇଦେଲି। ଏବେ କେନ ଦେବି ପାଏନ୍, ମିକ୍ସ ନାଇଁ କରେ ନା, ନହେଲେ କେଶର ଗୋଟେ ବିଲିଯିବା। ଡବକିବାର୍ ଲାଗି ଛାଡ଼ି ଦେଇଥିମା। ତ ଏନ ଇଟା ଦେଖିପାରୁଥିବ, ଡବକି ଗଲା ନା। ଇନ ଦେଇଦେସି ଧନିଆ ପତର, ତାପରେ ଇନ ଦେଲି ମସଲା ଗୁଣ୍ଡ ଟିକେ ବାଗି। ଆଉ ଏଇଟାକେ ଡବକିବାର୍ ଲାଗି ଛାଡ଼ି ଦେସି। ଟିକେ ଡବକିଲା ପରେ ଇଟା ନେଇ ନୁଆ କରି ଖାଇବେ ନା। ମୁଇଁ ଯାଏସି କପଡ଼ା ଚହତିମି, ଏତେ ସାରା କପଡ଼ା ଅଛି, ସବୁ ଚହତି ଚୁତା କରି ରଖ୍ମି। ତ ବହୁତ କାମ ଅଛି ମତେ। ତ ଇଟା ମୁଇଁ ଇନ ଛାଡ଼ି କରି ଯାଏସି, ସେ ଦେଖି ପକାବେ ଆରୁ। ମତେ ବି କେନ୍ତା ଲାଗିଗଲାନ ବୁଆ।
ହଁ, ରାନ୍ଧି ସାରିଲା ପରେ ଇଟା ମୁଇଁ କପଡ଼ା ତ ସବୁ ଚହତୁଛେଁ, ଆର୍ କେନ୍ କେନ୍ଟା କେନ୍ଟା ମାନେ ବାହାରେ ରଖବାଟା କେନ୍ଟା, ତାପରେ କେନ୍ କେନ୍ଟାକେ ୟୁଜ୍ ନାଇଁ କରୁନା, ସେଟା ମାନେ ସବୁ ପଚରେ ପଚରେ କରି ଦେବକି ଇଟା ମୁଇଁ ଚହତୁଥିଲି। ତ ଯେନ୍ ଯେନ୍ଟା ମତେ ୟୁଜ୍ କରବାର୍ ଅଛି, ମୋର୍ କିନି ବ୍ଲାକ୍ ଡ୍ରେସ୍ ହେନ୍ତା ବି ଖରା ଦିନ ଗହଦିସି ଜିନିଷ କେତେ ବତରେ ଜଲ୍ସି, ତ ବ୍ଲାକ୍ ଡ୍ରେସ୍ ମୋର୍ ସବୁ ରଖିଦେମି। ଆର୍ ଯେତେ ନୂଆ ନୂଆଟା ଯେନ୍ ଏବେ ଦୁଇ ତିନିଟା ନାଇଁ ଘିନିଛେଁ କେଁ, ହେଇ ଡ୍ରେସ୍ ମାନେ ପିନ୍ଧ୍ମି। ତ ଶାଢ଼ୀ ମାନକେ ବି ରଖିଦେମି, ମୋର୍ ତ ବ୍ଲାଉଜ୍ ମାନେ ହେବାର୍ ନାଇଁ ନା, ତ ଶାଢ଼ୀ ମାନକେ ପିନ୍ଧିକରି କେଁ ଲାଭ୍ କହ? ତ ଯେବେ ଟିକେ ପାତଲା ହେମି ସେବେ ବାହାର୍ କର୍ମି ବେନି। ଆଉ ସବୁ ଯେନ୍ ପୁର୍ନା ପୁର୍ନା ଶାଢ଼ୀ ମାନେ, ଯେତେ ୟୁଜ୍ କର୍ବା ଶାଢ଼ୀ ମାନେ ସବୁକେ ଫେର୍ ରଖିଦେଇଛେଁ, ଗଜ୍ ଗଜ୍ କରି କରି ବାକସ୍ରେ ରଖିଦେବି। ତ ଇନ ଇଟା ଦେବ୍, ଆୟୁ, ଅଂଶୀ କରି ଇଟା ତିନ୍ ଜଣ ଦେଖୁଥିଲେ ୟୁଟ୍ୟୁବ୍ ଭିଡ଼ିଓ, ଆର୍ ମୁଇଁ ମୋର୍ କାମରେ ଲାଗିଥିଲି। ଆରୁ ପିଲାମାନକେ ଟିକେ ରଚେ ରେଷ୍ଟ ମିଲ୍ସି ନା, ଆମ୍କେ ତ ଟିକେ ବି ରେଷ୍ଟ ନାଇଁ ମିଲେ। ଫିର୍ ବି ଲୋକ୍ କହେସନ୍ ଯେ କାଁ କାମ୍ କରୁଛ, ବାକି କେତେ ନି କେତେ କାମ୍ ହେସି, ସେ ଜିନିଷ୍ଟା କିଏ ନାଇଁ ଦେଖେ। ଦୁଇ ଚାରିଟା ହିସାବ୍ ହେସି, ବାକି ସେ ଦୁଇ ଚାରିଟା ଭିତରେ 200ଟା ହେସି କାମ୍ ଜିନିଷ। ତ ବସ୍ ସେଟା ଥିଲା କଥା। ଆରୁ ହେଥିର୍ ଲାଗି ଆକ୍ଚୁଆଲି କିନି ଯେତେବେଲେ ମୁଇଁ ଘର୍କେ ଆସ୍ନି କିନି, ଘର୍ ଏନ୍ତା ନାଇଁ ଥିଲା, ବହୁତ ଅଲଗା ଥିଲା ବୋଲେ ତ। ଲେକିନ୍ ଆଏଜ୍କା ଡେଟ୍ରେ ଇ ସବୁ ଜିନିଷ୍ କିନି ସଜେଇ ସାର୍ଲା ପରେ ହେଥିର୍ ଲାଗି ଦେବ୍ କହେସନ୍ ଲକ୍ଷ୍ମୀ ବୁଆ ଯେ ଏବେ ମତେ ଛାଡ଼ି ଛୁଡ଼ା କରି ପଲେଇ ଗଲେ ମୁଇଁ ଲକ୍ଷ୍ମୀ ଛର୍ରା ହେଇଯିମି ଜଗନ୍ନାଥ ବାଗି ବସନ୍ ଯେ କହନି। ତ ସେଟା ଥିଲା କଥା। ଆର୍ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ତ ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଯେନ୍ମାନେ ଦେଖସନ୍ କିନି ମାନେ ଡେଲି ଡେଲି, ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଦେଖବାର୍ ଲାଗି ଭଲ୍ ଲାଗ୍ସି ସବସ୍କ୍ରାଇବ୍ କରିବେ, ନହେଲେ କାଇଁ ଯେ ସୁଖେ ସୁଖେ ସବସ୍କ୍ରାଇବ୍ କରିବେ, ଫେର୍ ବେଲ୍ ଆଇକନ୍ କ୍ଲିକ୍ କ୍ଲିଙ୍ଗ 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 କରି ବାଜୁଥିବା। ତ ଇରିଟେଟ୍ ଲାଗ୍ସି ନା ଗୋଟେ ଗୋଟେ ବେଲ୍ ଆଇକନ୍ ଯାହାଟା ଦେଖବାର୍ ଲାଗି ପସନ୍ଦ ନାଇଁ କରୁଥିବ, ତାର୍ ବେଲ୍ ଆଇକନ୍ ଟିଣିଂ ଟିଣିଂ ବାଜୁଥିଲେ ନେ ମତେ ତ ହେନ୍ତା ଇରିଟେଟ୍ ଲାଗ୍ସି। ମୁଇଁ କିନି ସବସ୍କ୍ରାଇବ୍ ନାଇଁ କରିଥିଲାଟା ମାନେ ବି ଆସିଯାଏସି ମୋର୍ ନିକେ ଜାନିଛ। ତ ବସ୍ ସେଟା ଥିଲା କଥା। ଆରୁ ଆୟୁ ଅଂଶୀର ଡ୍ରେସ୍ ମାନେ ବହୁତଟେ ଅଛି ଜାନିଛ, ସେମାନଙ୍କର ଡ୍ରେସ୍ ଫାଟବାର୍ ନାଇଁ କି କିଛି ନାଇଁ, ତ ମୁଇଁ ଫିକବାର୍ ନାଇଁ, ପିନ୍ଧୁଛନ୍, ଡେଲି ଡେଲି ପିନ୍ଧୁଛନ୍, ଅଷାଢ଼ ମାସେ କାମ୍ ଦେସି ଏନ୍ତା ଭାବିକରି। ଯେନ୍ଟା ବହୁତ ଫାଟ୍ସି ସେଟା ମନକେ ମୁଇଁ ଭାତ୍ ଭୁତା ଗାଲ୍ସି ଆରୁ ଘର୍ ପୁଛା ପୁଛି ବନେଇ ଦେସି। ଆରୁ ଯେନ୍ ଯେନ୍ଟା ମାନେ ପିନ୍ଧୁଛନ୍ ପିନ୍ଧୁଛନ୍, ତ ନୂଆ ନୂଆଟା ମାନେ ସବୁ ରଖିଦେଲି। ଆର୍ ଯେନ୍ଟା ଅଛି କିନି, ଯେନ୍ଟାକି ମୁଇଁ ଡେଲି ୟୁଜ୍ କରୁଥିନି, ଯେନ୍ଟା ମନକେ ଏବେ ନାଇଁ ପିନ୍ଧେ, ଯେବେ ଟିକେ ପାତଲା ହେଲେ ପିନ୍ଧ୍ମି କି ଅଷାଢ଼ ମାସେ ବାହାର୍ କର୍ମି, ସେଟା ମନକେ ବାକସ୍ ଭିତରେ ରଖିଦଉଛେଁ। ଯେନ୍ ପଲଙ୍ଗ ତଲେ ଯେନ୍ ବାକସ୍ ଅଛି କିନି ହେତି ଭରିଦେମି। ତ ମୁଇଁ କିନି ଗଦିକେ ଉଞ୍ଚେଇ ନାଇଁ ପାରନି, ତାପରେ ଦେବ୍ ଇଟା ଟିକେ ଉଞ୍ଚେଇ ଦେଲେ, ମୋର୍ ହେଲ୍ପ କଲେ ବଲ ତ ମୁଇଁ ନାଇଁ ପାରୁଥିଲି ଗୁଟେ ଲୋକ୍। ତ ଇଟା ଆୟୁ ଅଂଶୀ ସଭେ ମିଶିକରି ଇଟା ତାକତ୍ ଲଗେଇ କରି ଦେଖୁଛ କିନି କାମ୍ କରି ଲାଗୁଛନ୍। ମୁଇଁ କିନି ଟେନସନ୍ ହେଇଗନି, କିଏ ଛିଅ ନାଇଁ ବାଗ ସଭେ ନି କିନି। ତାପରେ ତିନିଟାକେ ତିନିଟା ହେଲ୍ପ କରୁଛନ୍। ମୁଇଁ ଯେତେବେଲେ ତକ୍ ରାଗ୍ ନାଇଁ ହେମି କିନି ସେତେବେଲେ ତକ୍ କିଏ ନାଇଁ ପଚରାଏ ମତେ। ଯେତେବେଲେ ରାଗ୍ ହେଇଛେ ସଭେ ଯାର୍ ଯାର୍ ରାସ୍ତା ସେ ସେ। ରାଗ୍ ହେଲେ ମୁଇଁ ରାଗ୍ ହେଲା ବାଗି ରାଗ୍ ହେସି କିନି ଆର୍ ପୁରା ରଡ଼୍ସି ସିଂହ ରଡ଼ଲା ବାଗି। ତ ହେଥିର୍ଲାଗି ତ ଏଇ ଭିଡ଼ିଓଟା ଇନ ଏଣ୍ଡ କରସି ନା, ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଏବେ ବସ୍ ଖାଇ ପିଇ କରି ତ ଶୋଇବାର ଅଛେ, ତ କାଣା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ରହିସି ମୁଇଁ ଆଜି, bye bye, take care, next.